ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ଅଫିସ ଚିଠିକୁ ମାନୁନାହାନ୍ତି ଢେଙ୍କାନାଳ ଜିଲ୍ଲାପାଳ ଓ ହିନ୍ଦୋଳ ତହସିଲଦାର। ଗୋମାତା ରାଷ୍ଟ୍ରମାତା ତରଫରୁ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାର ସଭାପତି ଶ୍ରୀ ପ୍ରତାପ ଚନ୍ଦ୍ର ମାଝୀ ଓ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ସୁତାର ତଥା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରେବତୀ ବେହେରା ଅଭିଯୋଗ କରିଛନ୍ତି ଯେ ଗୋମାତାର ସୁରକ୍ଷା ଓ ସେବା ପାଇଁ ସେମାନେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ କରଣ୍ଡା ଗ୍ରାମ ପଞ୍ଚାୟତର ବାର୍ସିଂ ଗ୍ରାମରେ 72 ଡିସମିଲ ଏକ ଗୋଚର ଜମିକୁ ଚିହ୍ନଟ କରି ଏହାକୁ ଗୋଶାଳା କରିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତ 19/10/24 ଓ 22/11/24ରେ ଏହାର ଉତ୍ତର ମଧ୍ୟ ଆସିଥିଲା ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଓ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜମି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ଢେଙ୍କାନାଳ ଜିଲ୍ଲାପାଳ ହିନ୍ଦୋଳ ତହସିଲଦାରଙ୍କୁ ଚିଠି ଲେଖି ଜଣାଇଥିଲେ ମଧ୍ୟ ହିନ୍ଦୋଳ ତହସିଲଦାର ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଦେଶକୁ ଅବମାନନା କରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେପଟେ ଉକ୍ତ 72 ଡିସମିଲ ସରକାରୀ ଜମିକୁ ଜଣେ ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ କରିନେଇ ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ଅଫିସ ଓ ହିନ୍ଦୋଳ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଗୋମାତା ରେ ରାଷ୍ଟ୍ରମାତାର ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି ତଥା ଅନୁଷ୍ଠାନର ସଭାପତି, ସମ୍ପାଦକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ହିନ୍ଦୋଳର ତହସିଲଦାର କୌଣସି ପଦକ୍ଷେପ ନ ନେଇ ସେମାନଙ୍କୁ ହଇରାଣ କରିବା ସହ ଗୋମାତା ରାଷ୍ଟ୍ରମାତାର କର୍ମକର୍ତ୍ତାଙ୍କୁ ଦେଖିବା ମାତ୍ରେ ଲୁଚିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଜମିକୁ ଗୋମାତା ରାଷ୍ଟ୍ରମାତା ସଂଗଠନକୁ ନ ଦେବା ପାଇଁ ହିନ୍ଦୋଳ ତହସିଲଦାରଙ୍କୁ ହିନ୍ଦୋଳର ବର୍ତ୍ତମାନର ବିଧାୟକ ତହସିଲଦାରଙ୍କ ଉପରେ ଚାପ ପକାଉଛନ୍ତି। କାରଣ ସେହି ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତି ଜଣକ ହିନ୍ଦୋଳ ବିଧାୟକଙ୍କ ଦୂର ସମ୍ପର୍କୀୟ ଅଟନ୍ତି ବୋଲି ଜଣାପଡ଼ିଛି। ଯଦି ଯଥାଶୀଘ୍ର ଗୋମାତାଙ୍କ ସେବା ପାଇଁ ଜମିକୁ ଶୀଘ୍ର ଯୋଗାଇ ଦିଆ ନଯାଏ, ତେବେ ଆଗାମୀ ଦିନରେ ତହସିଲଦାରଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ଉପସ୍ଥିତ ଅନ୍ୟ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ନବପ୍ରସାଦ ସାହୁ, ବିଘ୍ନେଶ ମହାରଣା, ମିଲୁ ଭାଇ, କୃଷ୍ଣ ଭାଇ ଓ ଲକ୍ଷ୍ମଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ସାର୍, आपका परिचय?
मैं प्रताप चंद्र माझी, एक्स आर्मी। आर्मी से रिटायरमेंट होने के बाद गौ माता राष्ट्र माता काम करने के लिए मैं निर्णय लिया। मेरे साथ मेरा बगल में बैठे हुए सुकांत कुमार सुतार जी की सेक्रेटरी और मैं प्रेसिडेंट होके हम लोग गौ माता के लिए हिंदोल ब्लॉक में कारंदा ग्राम पंचायत, बारसिंगा ग्राम पंचायत ଗୋଟିଏ ଜାଗାକୁ ନିର୍ଦ୍ଦିଷ୍ଟ କଲୁ। କିନ୍ତୁ ସେଠି କିଛି ଅସାମାଜିକ ଲୋକ ସେ ଜାଗାକୁ କ୍ୟାପଚର କରିଛନ୍ତି, ଯାହାଦ୍ୱାରା ଆମେ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଲୁ। ପ୍ରଧାନମନ୍ତ୍ରୀ 9/11 ଚିଠି ଲେଖିଲୁ, ପ୍ରଧାନମନ୍ତ୍ରୀ ରିପ୍ଲାଏ ଦେଲେ। ଆଉ ସେକେଣ୍ଡ ଟାଇମ୍ ପୁଣି ଆମେ ଲେଖିଲୁ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପୁଣି ଦ୍ୱିତୀୟ ଥର ଆମକୁ ରିପ୍ଲାଏ ଦେଲେ। Chief Secretary of Odisha, Chief Secretary Odisha ने उस चिट्ठी को कलेक्टर के पास भेजे। कलेक्टर से हम मुलाकात किए, लेकिन कलेक्टर ने उसका ऊपर बोले कि हम तहसीलदार को चिट्ठी लिखे। तहसीलदार के पास जब गए, वो उनका मुलाकात नहीं। और एमएलए तहसीलदार को हमने रजिस्टर चिट्ठी भी लिखे, एमएलए के पास रजिस्टर चिट्ठी लिखे, लेकिन अब तक जो नवंबर महीना से आज तक इसका ऊपर कोई एक्शन नहीं हो रहा है। इसीलिए हम प्रधानमंत्री को रेस्पेक्ट दे करके, प्रधानमंत्री की चिट्ठी को रेस्पेक्ट दे करके हम कोशिश कर रहे हैं। हम चाहते हैं हिंदोल ब्लॉक का तहसीलदार और एमएलए इसी को ध्यान दीजिए और गौ माता राष्ट्र माता के लिए हमको सहयोग करिए। जय हिंद, जय भारत।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।